ପରିବହନ ବିଭାଗ ମାନେ ଲୋକମାନଙ୍କୁ ଫାଇନ୍ ଦେବା ପାଇଁ ବି ଟାଇମ୍ ଦେଉନାହାନ୍ତି, କୋର୍ଟ ଯିବା ପାଇଁ ବି ଟାଇମ୍ ଦେଉନାହାନ୍ତି। ମୋତେ ଲାଗିଲାଣି ଗାଡ଼ିକୁ ସେମାନେ ଘରେ ରଖି ରଖି ଗାଡ଼ି ମାନେ ରଦ୍ଦ ହେଇଯିବ, ତାପରେ ସେମାନେ କବାଡ଼ିବାଲାକୁ ବିକିକି ଲାଷ୍ଟରେ ଚାଲି ଚାଲି କିମ୍ବା ସାଇକେଲରେ ଯିବା ଆସିବା କରିବାଟା ଲୋକ ଷ୍ଟାର୍ଟ କରିବେ। ଆଉ ଏବେ ଲୋକ ଯେଉଁମାନେ ଆର୍ମିରେ ଅଛନ୍ତି, ନେଭିରେ ଅଛନ୍ତି, ସେମାନେ ବାହାରେ ଚାକିରି କରୁଛନ୍ତି, ସେଥିପାଇଁ ସେମାନେ ବାହାରେ ବି ରହୁଛନ୍ତି। କିନ୍ତୁ ଗାଡ଼ିଟା ଯେହେତୁ ତାଙ୍କ ଘରେ ଅଛି, ରିପିଟେଡ଼ଲି ତାଙ୍କର ଟୋଲ୍ ଗେଟ୍ରେ କଟିଛି PUCC ପାଇଁ, ମାନେ 1.6 ଲାକ୍ସ, ମାନେ ୱିଦାଉଟ୍ ଏନି ଚେକିଂ। ତାଙ୍କର ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେହେତୁ 100 ଟଙ୍କାର ଅଛି, ସେଇଟା ପଲ୍ୟୁସନ୍ ଫ୍ରି ବୋଲି ପରିବହନ ବିଭାଗ ବାଲା ଡିକ୍ଲେୟାର କରିଦେଉଛନ୍ତି। ତାହେଲେ ଏଇଟା କିଛି ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନୁହେଁ, ଏଇଟା କିଛି ପଲ୍ୟୁସନ୍ ଫ୍ରି କରୁନାହାନ୍ତି ଆମ ସମାଜକୁ। This is the only collection of money. ଆମର ସୋସାଇଟିରୁ ଆମ ଲୋକମାନଙ୍କର ତଣ୍ଟି ଚିପିକି ପଇସା କେବଳ କଲେକ୍ସନ୍ କରୁଛନ୍ତି। କାହିଁକି? ସେମାନଙ୍କର ସୁଭଦ୍ରା ଯୋଜନା ଅଛି, ସେମାନଙ୍କର ଫରେନ୍ ଟୁର୍ସ ଅଛି, ସେମାନଙ୍କର ଏକ୍ଜିକ୍ୟୁଟିଭ ଆଣ୍ଡ ମଡର୍ଣ୍ଣିଟି ଲାଇଫଷ୍ଟାଇଲ୍ ଅଛି। ସେମାନେ ଆମ ପଇସା ନେଇକି ସେମାନେ ଏନ୍ଜୟ କରୁଛନ୍ତି, ସେଥିପାଇଁ ସେମାନେ ପଇସାଟାକୁ କଲେକ୍ଟ କରୁଛନ୍ତି। ଆଗ ଲୋକମାନେ ସ୍ୱର ଉତ୍ତୋଳନ କରନ୍ତୁ, ଟୋଟାଲ ଫାଇନ୍ ବନ୍ଦ କରନ୍ତୁ।
ରାଜ୍ୟରେ ଗାଡ଼ି ଚଲାଇଲେ ଦରକାର ପଲ୍ୟୁସନ୍ ସାର୍ଟିଫିକେଟ୍। ସରକାରଙ୍କ ଏ ନିୟମକୁ କିଛି ଲୋକ ସମର୍ଥନ କରିଥିବା ବେଳେ କିଛି ଲୋକ ଅସମର୍ଥନ କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ହାଇକୋର୍ଟର ମହିଳା ଆଇନଜୀବୀ ଏଲିନା ଦାସ ଯିଏ, ତାଙ୍କର ମନ୍ତବ୍ୟ ନେଇଥିଲୁ ଯେ ତାଙ୍କୁ କୁଆଡ଼େ କିଛି ଲୋକ ଅଭିଯୋଗ ବି କରିଥିଲେ ଯେ ଗୋଟିଏ ଲୋକର ବାର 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 PUC ପାଇଁ କଟିଛି ଚାଲାଣ। ଆଜି ମଧ୍ୟ ଏଲିନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆମ ଚ୍ୟାନେଲକୁ।
ନମସ୍କାର।
ପୂର୍ବରୁ ଆପଣ ଯେଉଁ ମନ୍ତବ୍ୟ ରଖିଥିଲେ, ଓଡ଼ିଶାବାସୀ ଆପଣଙ୍କୁ ସମର୍ଥନ କରିଥିଲେ ଯେ। ନିଶ୍ଚୟ ମ୍ୟାଡ଼ାମ୍, ଧନ୍ୟବାଦ। ଏବେ ଯେଉଁ ଅଭିଯୋଗ ଆପଣ ଆଉ ଥରେ ଆସୁଛନ୍ତି ଯେ ଗୋଟିଏ ଲୋକର ବାର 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 ଯେତେଟା ଟୋଲ୍ ଗେଟ୍ କ୍ରସ୍ କରୁଛି, ସେତିକି ଫାଇନ୍ କଟି କଟି ଯାଉଛି।
ଆକ୍ଚୁଆଲି ଲୋକମାନଙ୍କର ତ ଫାଇନ୍ କଟୁଛି, ଆଉ ମେନ୍ କଥା ହେଉଛି ପରିବହନ ବିଭାଗ ମାନେ ଲୋକମାନଙ୍କୁ ଫାଇନ୍ ଦେବା ପାଇଁ ବି ଟାଇମ୍ ଦେଉନାହାନ୍ତି, କୋର୍ଟ ଯିବା ପାଇଁ ବି ଟାଇମ୍ ଦେଉନାହାନ୍ତି। ମୋତେ ଲାଗିଲାଣି ଗାଡ଼ିକୁ ସେମାନେ ଘରେ ରଖି ରଖି ଗାଡ଼ି ମାନେ ରଦ୍ଦ ହେଇଯିବ, ତାପରେ ସେମାନେ କବାଡ଼ିବାଲାକୁ ବିକିକି ଲାଷ୍ଟରେ ଚାଲି ଚାଲି କିମ୍ବା ସାଇକେଲରେ ଯିବା ଆସିବା କରିବାଟା ଲୋକ ଷ୍ଟାର୍ଟ କରିବେ। ଆଉ
ମ୍ୟାଡ଼ାମ୍, ଏ ବିଷୟରେ ଆମେ ଆଲୋଚନା କରିବା। କିଛି ସେତେବେଳର କିଛି ଯେତେବେଳେ ଆପଣ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ସେତେବେଳେ କିଛି ଲୋକ ଅଭିଯୋଗ କରିଥିଲେ, କିଛି ଲୋକ ସମର୍ଥନ ବି କରିଥିଲେ, କିଛି ଲୋକ କହିଥିଲେ କି ଆପଣ କୁଆଡ଼େ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏସବୁ ଜିନିଷ।
ଦେଖନ୍ତୁ, ମୁଁ ନିଜେ ଜଣେ ଆଡ଼ଭୋକେଟ୍, ତା ପୂର୍ବରୁ ସାଧାରଣ ଜନତା ମୁଁ। ମୋତେ ନା ପପୁଲାରିଟି ଦରକାର, ନା ରାଜନୀତିରେ ମୋର କୌଣସି ବି ଇଚ୍ଛା ଅଛି, କୌଣସି ବି ରୁଚି ନାହିଁ ମୋର ରାଜନୀତିରେ।
ତାହେଲେ ଆପଣ କାହିଁକି ଗଣମାଧ୍ୟମକୁ ଆସିଥିଲେ?
ମୁଁ କେବଳ ଆୱାରନେସ୍ ପାଇଁ ହିଁ, ଲୋକମାନଙ୍କର ଆୱାରନେସ୍ ପାଇଁ ହିଁ ଗଣମାଧ୍ୟମକୁ ଆସିଥିଲି। ମାନେ ଲୋକମାନେ ଜାଣନ୍ତୁ ପ୍ରକୃତରେ ତାଙ୍କୁ ଫାଇନ୍ ଦେବା କଥା ନା ଦେବା କଥା ନାହିଁ, ପ୍ରକୃତରେ ତା ପଛର ଲଟା କ'ଣ ଲୋକମାନେ ବୁଝନ୍ତୁ, ସେଥିପାଇଁ ହିଁ ମୁଁ ମିଡ଼ିଆ ସାମ୍ନାକୁ ଆସିଥିଲି।
ଯେତେବେଳେ ଆପଣ ପୂର୍ବରୁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ତାପରେ ଆପଣଙ୍କୁ କିଛି ଲୋକ ମେସେଜ କରିଥିଲେ, କଲ୍ କରିଥିଲେ?
ହଁ, ଆକ୍ଚୁଆଲି ଲୋକମାନେ ତ ବୁଝିଛନ୍ତି, ମୋର ମାନେ ପଏଣ୍ଟଟାକୁ ବୁଝିଛନ୍ତି, ସେଥିପାଇଁ ମୋର ମାନେ ଟୋଟାଲ୍ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ। ସେଇ ରିଗାର୍ଡ଼ିଂ ମୋତେ ବହୁତ ଗୁଡ଼ିଏ କଲ୍ ବି ଆସିଛି। ମାନେ ଲୋକମାନଙ୍କର କ୍ୟୁରି ହେଉଛି ଯେ ଆମେ ମ୍ୟାଡ଼ାମ୍ ଫାଇନ୍ ଦେବୁ ନା ଦେବୁନି, ନା କେତେ ଦିନ ଅପେକ୍ଷା କରିବୁ, ୟା ବିଷୟରେ କିଛି କୋର୍ଟର ନିର୍ଦ୍ଦେଶ ଆସିଲା କି ମ୍ୟାଡ଼ାମ୍, ଏମିତି ଇନକ୍ୱାରି କରୁଛୁ।
ଆପଣ କ'ଣ କୁହନ୍ତି ତାଙ୍କୁ, ଫାଇନ୍ ଦେବା ଉଚିତ ନା ନୁହେଁ?
ଦେଖନ୍ତୁ, ଏବେ ତ ନିଜେ PUCC ମାମଲାରେ ଆମର ହାଇକୋର୍ଟ ସେମାନଙ୍କୁ ନୋଟିସ୍ ପଠେଇଛନ୍ତି। ସେଥିପାଇଁ ଆମେ ଟିକେ ଅପେକ୍ଷା କରିକି ତାପରେ ପରିବହନ ବିଭାଗ ବାଲା ମାନେ କ'ଣ ଆମକୁ ଲେଖିକି ନୋଟିସ୍ ଦେଉଛନ୍ତି ଆମେ ଦେଖିଲା ପରେ ତାପରେ ଫାଇନ୍ ଭରିବା କି ନ ଭରିବା ଭାବିବା ଉଚିତ।
ଠିକ୍ ଅଛି। ଆଜି ଆମେ ଆପଣଙ୍କର ଗୋଟେ ମନ୍ତବ୍ୟ ନେବୁ ଯେ ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କୁ ଜଣେ ମେସେଜ କରିଥିଲେ, ଜଣେ ଇଣ୍ଡିଆନ୍ ନେଭିରେ ଅଛନ୍ତି, ତାଙ୍କ ଗାଡ଼ି ଘରେ କିନ୍ତୁ PUCC କଟିଛି ତାଙ୍କର।
ଶୁଣନ୍ତୁ, ଆକ୍ଚୁଆଲି ଲୋକମାନେ ବହୁତ ଡରିକି ଅଛନ୍ତି, ଜାଣିପାରୁନାହାନ୍ତି ଗାଡ଼ି ବାହାରକୁ ବାହାର କରିବେ ନା କରିବେନି। ଏବେ ଲୋକ ଯେଉଁମାନେ ଆର୍ମିରେ ଅଛନ୍ତି, ନେଭିରେ ଅଛନ୍ତି, ସେମାନେ ବାହାରେ ଚାକିରି କରୁଛନ୍ତି, ସେଥିପାଇଁ ସେମାନେ ବାହାରେ ବି ରହୁଛନ୍ତି। କିନ୍ତୁ ଗାଡ଼ିଟା ଯେହେତୁ ତାଙ୍କ ଘରେ ଅଛି, ରିପିଟେଡ଼ଲି ତାଙ୍କର ଟୋଲ୍ ଗେଟ୍ରେ କଟିଛି PUCC ପାଇଁ, ମାନେ 1.6 ଲାକ୍ସ। ଇଭିନ୍ ମୋ ପାଖରେ ତା'ର ଏଭିଡେନ୍ସ ବି ଅଛି। ଆଉ ସେ ଏବେ ସେ ନିଷ୍ପତ୍ତି ନେଇପାରୁନାହାନ୍ତି ନା ମୁଁ 1,60,000 ଟଙ୍କା ମାନେ ଚାଲାଣ ପଇସା ଦେବି ନା ସେ ଗାଡ଼ିକୁ କେମିତି ମ୍ୟାଡ଼ାମ୍ ବାହାର କରିବି ନା ବାହାର କରିବିନି। ସେ
ଗାଡ଼ି ମ୍ୟାଡ଼ାମ୍ ଚଲା ହେଉଥିଲା ନା ଘରେ ଥିଲା?
ଗାଡ଼ି କେତେ ଥର ଚଲା ହେଇଛି, କେତେ ଥର ଘରେ ଅଛି।
PUCC ପାଇଁ ଲାକ୍ସ ଉପରେ ଆସିଛି?
ହଁ, PUCC ପାଇଁ ଲାକ୍ସ ଉପରେ ଫାଇନ୍ ଆସୁଛି, 1.6 ଲାକ୍ସ।
ଓକେ, ସେ ଆପଣଙ୍କୁ କ'ଣ କରିକି କହିଲେ ଯେ ମ୍ୟାଡ଼ାମ୍, ମୁଁ ଫାଇନ୍ ଦେବି ନା ଦେବିନି?
ମୁଁ ତାଙ୍କୁ କହିଛି ଆମର କୋର୍ଟର ନିର୍ଦ୍ଦେଶ ଯାଇଛି ସେମାନଙ୍କ ପାଖକୁ, ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି, ସେ ରିପ୍ଲାଏ ଉପରେ ଆମେ ଭେରିଫାଏ କରିକି ତାପରେ ଯାଇକି ଆପଣ ଫାଇନ୍ ଦେବେ ନା ଦେବେନି ଭାବିବା ଉଚିତ।
ଆପଣ ପରିବହନ ବିଭାଗର ମାନେ ଏଇ ଯେଉଁ ଚାଲାଣ ଉପରେ ଆପଣ ଜନସ୍ୱାର୍ଥ ମାମଲା କରିଛନ୍ତି କୋର୍ଟରେ?
ଅଲରେଡ଼ି ଗୋଟେ ଫାଇଲ୍ ହେଇଛି ଜନସ୍ୱାର୍ଥ।
କ'ଣ ସେ ଫାଇଲରେ ସବୁ?
ଏବେ ପରିବହନ ବାଲା ମାନେ, ବିଭାଗ ବାଲା ମାନେ ଆମକୁ ଆଉ କିଛି ଅପସନ୍ ଛାଡ଼ୁନାହାନ୍ତି। ଆମେ କେବଳ PIL file କରିବୁ, କାରଣ ରିଟ୍ ପିଟିସନ୍ ଫାଇଲ୍ କରିବା ପାଇଁ ଲୋକଙ୍କର ତ ଏମିତି ପ୍ରତ୍ୟେକ ଦିନ ଚାଲାଣ କଟିବ, ଆଉ ରିଟ୍ ପିଟିସନ୍ ସେ କେତେବେଳେ ଫାଇଲ୍ କରିବ, କୋର୍ଟ ତାକୁ ବୁଝିକି ଆଉ ଥରେ ନିର୍ଦ୍ଦେଶନାମା ଦେବାକୁ ଯାହାହେଲେ ବି କୋର୍ଟକୁ କିଛି ସମୟ ଲାଗିବ ସବୁ ଜିନିଷ ବୁଝିକି ନିର୍ଦ୍ଦେଶନାମା ଦେବା ପାଇଁ। ତ ଏଥିପାଇଁ କିଛି ସେମାନେ ଟାଇମ୍ ଦେଉନାହାନ୍ତି ଯେ ଗୋଟେ ରିଟ୍ ପିଟିସନ୍ ପ୍ରପରଲି ଫାଇନାଲାଇଜ୍ ହେବା ପାଇଁ। ପ୍ରତ୍ୟେକ ଦିନ ସେମାନେ ଚାଲାଣ କାଟି, ଗୋଟେ ଗାଡ଼ି ପିଛାରେ ସେମାନେ ପ୍ରତ୍ୟେକ ଦିନ ବି ଚାଲାଣ କାଟୁଛନ୍ତି।
ମ୍ୟାଡ଼ାମ୍, ଆପଣ ଆଇନ କାନୁନ ତ ବହୁତ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଆପଣ ଆଇନ ସହିତ କାମ କରୁଛନ୍ତି। କିନ୍ତୁ ଗୋଟେ ଲୋକ ଆକ୍ଚୁଆଲି ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ଦରକାର ନା ଦରକାର ନାହିଁ?
ଶୁଣନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ପ୍ରକୃତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ଜରୁରୀ, କାରଣ ଆମ ସୋସାଇଟିକୁ ପଲ୍ୟୁସନ୍ ଫ୍ରି ରଖିବା ପାଇଁ। ବଟ୍ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଗାଡ଼ି ଚେକ୍ କରିକି ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ବାହାରିବ ନା। ମୁଁ ଏମିତି ବି ମୋ ପାଖେ ରିସୋର୍ସେସ୍ ଅଛି, ଏମିତି ମୁଁ ମାନେ ଏଭିଡେନ୍ସ କଲେକ୍ଟ କରିଛି। ଗାଡ଼ି ମନେକର ଭୁବନେଶ୍ୱରର, ଆମେ ନମ୍ବର ପ୍ଲେଟ୍ର ଫଟୋ ଉଠେଇକି ଆମେ କେଉଁଝର, ବ୍ରହ୍ମପୁର, ଝାରସୁଗୁଡ଼ା କୁଆଡ଼େ ବି ପଠେଇଲେ, ଯଦି ଆମର ପଲ୍ୟୁସନ୍ ସେଣ୍ଟର ବାଲା ଆମର ଚିହ୍ନା ଅଛି, ୱିଦାଉଟ୍ ଚେକିଂ ଦ ଗାଡ଼ି ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିକି ଆମ ପାଖକୁ ପଠେଇ ଦେଉଛନ୍ତି। ତ ଏଇଟା କେମିତି ହେଉଛି?
ଏଇଟା କେମିତି ହେଉଛି?
ତାହେଲେ ଗାଡ଼ି କେତେବେଳେ ସେମାନେ ଚେକ୍ କରୁଛନ୍ତି, ଗାଡ଼ିରୁ ପ୍ରକୃତରେ ପଲ୍ୟୁସନ୍ ବାହାରୁଛି ନା ନାହିଁ, ସେଟା ପରିବହନ ବିଭାଗ ବାଲା ଚେକ୍ କେମିତି କରୁଛନ୍ତି? ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ଆଜିକାଲି ସବୁ ଟ୍ରକ୍ ଚାଲିଛି ମାଇନ୍ସ ଏରିଆରେ, ଟ୍ରକ୍ ସେଟା ମାନେ ସେମାନେ ଡିପେଣ୍ଡାନ୍ସି ବହୁତ ସେମାନଙ୍କର ଟ୍ରକ୍ ଉପରେ। ଯେତେବେଳେ ଟ୍ରକ୍ ସେମାନେ ଆଜିକାଲିର ମଡ଼ର୍ଣ୍ଣ ଷ୍ଟାଇଲର ଟ୍ରକ୍ ସେମାନେ କିଣୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନର୍ମ ଅଛି। Exactly I am not culturing on that, କିନ୍ତୁ ଗୋଟେ ନର୍ମ ଅଛି। ସେ ନର୍ମ ଅନୁସାରେ ସେମାନେ ପଲ୍ୟୁସନ୍ ଫ୍ରି କରାଉଛନ୍ତି ସେ ଟ୍ରକ୍କୁ। ସେଥିପାଇଁ ସେମାନେ ମାସିକ, ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବଟ୍ ଯଦି ସେମାନଙ୍କ ପାଖରେ ଗୋଟେ 100 ଟଙ୍କାର ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ଗୋଟେ ଘଣ୍ଟା ବି ଟାଇମ୍ ଦିଆହେଉନି, ତ କଣ୍ଟିନ୍ୟୁଅସଲି 10,000 ଟଙ୍କା ଲେଖା ଟାଇମ୍ କଟା ହେଇଯାଉଛି। କିନ୍ତୁ ଯେଉଁଠିକି ସେଇଠି ଆମର ସୋସାଇଟିରେ ଚାଲିଛି 80ର ଗାଡ଼ି, 90ର ଗାଡ଼ି, ଯେଉଁଥିରେ କି କାର୍ବନ ଡାଇଅକ୍ସାଇଡ଼ ପ୍ରଚୁର ପରିମାଣରେ ବାହାରୁଛି, ସେମାନେ ମାନେ ୱିଦାଉଟ୍ ଏନି ଚେକିଂ ତାଙ୍କର ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେହେତୁ 100 ଟଙ୍କାର ଅଛି, ସେଇଟା ପଲ୍ୟୁସନ୍ ଫ୍ରି ବୋଲି ପରିବହନ ବିଭାଗ ବାଲା ଡିକ୍ଲେୟାର କରିଦେଉଛନ୍ତି। ତାହେଲେ ଏଇଟା କିଛି ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନୁହେଁ, ଏଇଟା କିଛି ପଲ୍ୟୁସନ୍ ଫ୍ରି କରୁନାହାନ୍ତି ଆମ ସମାଜକୁ। This is the only collection of money. ଆମର ସୋସାଇଟିରୁ ଆମ ଲୋକମାନଙ୍କର ତଣ୍ଟି ଚିପିକି ପଇସା କେବଳ କଲେକ୍ସନ୍ କରୁଛନ୍ତି। କାହିଁକି? ସେମାନଙ୍କର ସୁଭଦ୍ରା ଯୋଜନା ଅଛି, ସେମାନଙ୍କର ଫରେନ୍ ଟୁର୍ସ ଅଛି, ସେମାନଙ୍କର ଏକ୍ଜିକ୍ୟୁଟିଭ୍ ଆଣ୍ଡ ମଡର୍ଣ୍ଣିଟି ଲାଇଫଷ୍ଟାଇଲ୍ ଅଛି। ସେମାନେ ଆମ ପଇସା ନେଇକି ସେମାନେ ଏନ୍ଜୟ କରୁଛନ୍ତି, ସେଥିପାଇଁ ସେମାନେ ପଇସାଟାକୁ କଲେକ୍ଟ କରୁଛନ୍ତି। ଆଉ ଏଇଟା କିଛି ଯେଉଁ ଆମ ଲୋକମାନେ ଭାବୁଛନ୍ତି ଯେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଦେଖେଇକି ଯେଉଁ ପଲ୍ୟୁସନ୍ ଫ୍ରି କରାଉଛନ୍ତି, ପରିବହନ ବିଭାଗ ବାଲା କିଛି ବି କରୁନାହାନ୍ତି। ଆଉ ମୁଁ ଦାବା ସହକାରେ କହିବି, ଯଦି ମୁଁ ଏଇଟା ରିଟ୍ ପିଟିସନ୍ ଫାଇଲ୍ ବି କଲି, ପରିବହନ ବିଭାଗ ବାଲା ଶୋ କରିପାରିବେନି ଯେ ତାଙ୍କ ପାଖରେ ୟାର କିଛି ପ୍ରୁଫ୍ ଅଛି ବୋଲି।
ମାନେ ଆପଣ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ପରିବାର?
ମୁଁ ଚ୍ୟାଲେଞ୍ଜ କରୁଛି, କାହିଁକି ନା ମୁଁ ଏଭିଡେନ୍ସ କଲେକ୍ଟ କରିଛି। ଯଦି ଗାଡ଼ି ଏଠି ଅଛି, ଆମେ ଗୋଟେ ଫଟୋ ପଠାଉଛେ, ଗାଡ଼ିର ଫଟୋଟା, ତାର ମାନେ ଯେଉଁ ନମ୍ବର ପ୍ଲେଟ୍ର ଫଟୋଟା ଆମେ ଯଦି ଦୂର ମାନେ ଅଲଗା ଡିଷ୍ଟ୍ରିକ୍ଟକୁ ପଠାଉଛେ, ଆମର ଯେଉଁଠି ଚିହ୍ନା ଅଛନ୍ତି, ସେଟିଂ ଅଛି ଆମର, ସେ ଲୋକ ବିନା ଚେକଅପ୍ରେ ମୋ ଗାଡ଼ିକୁ କେମିତି ପଲ୍ୟୁସନ୍ ସାର୍ଟିଫିକେଟ୍ଟା ପଠାଇଦେବ କୁହନ୍ତୁ ଆପଣ? ତାର ଗାଡ଼ି କେମିତି ଚେକ୍ ହେଲା ଯେ?
ଆପଣଙ୍କ ପାଖରେ ପ୍ରମାଣ ଅଛି?
ମୋ ପାଖେ ପ୍ରମାଣ ଅଛି, ମୋ ପାଖେ ସେଟିଂ ଅଛି, ମୋ ପାଖେ ଲୋକ ଅଛନ୍ତି, ଏ ଜିନିଷ ଜାଣିଛି ମୁଁ।
ମ୍ୟାଡ଼ାମ୍, ଗୋଟେ ବଡ଼ ପ୍ରଶ୍ନ ଏବେ ଆସୁଛି ଯେ ବହୁତ ସାରା ଆଇନଜୀବୀ ଅଛନ୍ତି, ବହୁତ ଜଣ ବି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, କିନ୍ତୁ ଆପଣ ଗୋଟେ ଗଣମାଧ୍ୟମ ସାମ୍ନାକୁ ଆସିକି ଲୋକଙ୍କୁ ଆୱାରନେସ୍ କରିବା ପାଇଁ କାହିଁକି ଚିନ୍ତିଲେ ଯେ ମୁଁ ପରିବହନ ବିଭାଗ ଉପରେ, ପରିବହନ ବିଭାଗ ନାଁରେ କହିବି, ଲୋକଙ୍କୁ ଆୱାରନେସ୍ କରିବି?
ଦେଖନ୍ତୁ, ଏବେ ଲୋକ ଆମର ମାନେ ଆଗ ଯେଉଁ ସରକାର ଥିଲେ, ଆମେ ସେ ସରକାରଙ୍କ ପ୍ରତି ଅସନ୍ତୋଷ ହେଲେ ବୋଲି ନୂଆ ସରକାର ଆଣିଲେ। ତ ନୂଆ ସରକାରଙ୍କ ଉପରେ ଆମର ବହୁତ ହି ଆଶା ଭରସା ଥିଲା, କାରଣ 25 ବର୍ଷ ପରେ ନୂଆ ସରକାର ଆସିଛନ୍ତି। ସରକାର ଆସିଲେ, ଆସିଲା ପରଠୁ ସରକାରଙ୍କର କାମ ହେଉଛି କେବଳ ଲୋକମାନଙ୍କଠୁ ପଇସା ଇନକମ୍ କରିବାଟା। ଏବେ ଦେଖନ୍ତୁ, ଗୋଟେ ପାର୍କିଂ ଫିସ୍ ହେଇଛି 500 ଟଙ୍କା। ଗାଡ଼ି ମନେକର ଗୋଟେ ମିନିଟ୍ ପାଇଁ ବି ତୁମେ ପାର୍କ କର ନା କାହିଁକି, କିନ୍ତୁ ତୁମେ 500 ଟଙ୍କା ଦେବା ପାଇଁ ବାଧ୍ୟ। 5 ମିନିଟ୍ ପାଇଁ ପାର୍କ କର, ଗୋଟେ ମିନିଟ୍ ପାଇଁ ପାର୍କ କର, ତାହେଲେ ଗୋଟେ ଲୋକ ତ ତାହେଲେ ଆଉ ଯାଇପାରିବନି ଭିଜିଟିଂ ପ୍ଲେସ୍, ଏବେ କେଉଁ ମନ୍ଦିର ଫନ୍ଦିର ଯାଇପାରିବନି ଆଉ। ଲୋକ ତ ପାର୍କିଂ ଫିସ୍ ଦେବ, ଗଲେ ମନ୍ଦିରକୁ ସେ ଲୋକମାନଙ୍କୁ ପଇସା ଦେବ। ଆହୁରି ବହୁତ ଗୁଡ଼ିଏ ତାଙ୍କର ପ୍ରପାଗାଣ୍ଡା ଅଛି। ସେମାନେ ସେଠି ପଇସା, ଲୋକ ଯଦି ପଇସା ନଦେଲା ତାହେଲେ ଆଉ ଓଡ଼ିଶାରେ ଚଳିପାରିବ ନାହିଁ। ଓଡ଼ିଶାରେ ତ ଏମିତି ବି ଓଡ଼ିଶା ସମସ୍ୟା ବହୁଳ ମାନେ ଷ୍ଟେଟ୍, ତା ବାଦ ଏବେ ଯେଉଁ ସମସ୍ୟା ଆସୁଛି, ସରକାର ଲୋକଙ୍କୁ ମାନେ ରୋଜଗାରର ପନ୍ଥା ଦେବା ଛଡ଼ା ଲୋକଙ୍କଠୁ ପଇସା କଲେକ୍ସନ୍, ମାନେ ନିଜ ରୋଜଗାର, ଲାଷ୍ଟରେ ଏବେ ସରକାର ନିଜ ରୋଜଗାରରେ ଇନଭଲ୍ଭ ଅଛନ୍ତି ବେଶୀ ଆଉ।
ମ୍ୟାଡ଼ାମ୍, ଯେତେବେଳେ ପୂର୍ବରୁ ଆପଣ ଗୋଟେ ମନ୍ତବ୍ୟ ରଖିଥିଲେ ଆମ ଚ୍ୟାନେଲରେ, ସେଠି ଗୋଟେ କମେଣ୍ଟ ଆସିଥିଲା। ମୁଁ ସେ କମେଣ୍ଟ ଆଜି ରିଭିଲ୍ କରୁଛି ଯେ ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ଲୁଚି ଲୁଚି ଗାଡ଼ିର ଫଟୋ ଉଠାଉଛି। ଏଇ କମେଣ୍ଟ ଆସିଥିଲା, ଏଇଟା ଗୋଟେ ଦର୍ଶକ ଲେଖିଥିଲେ। ସତରେ କ'ଣ ଲୁଚି ଲୁଚି କାହିଁକି ପରିବହନ ବିଭାଗ?
ଏବେ ଟ୍ରାଫିକ୍ ପୋଲିସଙ୍କର କାମ ହେଉଛି କେବଳ ଫଟୋ ଉଠେଇବା।
ଲୁଚି ଲୁଚି।
ତାଙ୍କ ପାଖରେ ଆଉ କିଛି କାମ ନାହିଁ। ସେମାନେ କ'ଣ କରୁଛନ୍ତି, କ୍ୟାମେରାକୁ ଏମିତି ଧରିକି ବୁଲୁଛନ୍ତି। ତାଙ୍କୁ ଅଲରେଡ଼ି ଆକ୍ଚୁଆଲି ଟାର୍ଗେଟ୍ ମିଳିଛି। ଏମିତି ହେଲେ ତାଙ୍କ ଦରମା ବଢ଼ିବ, ପ୍ରମୋସନ୍ ହେବ।
କିନ୍ତୁ ଏପଟେ ଲୋକ କହୁଛନ୍ତି ରାସ୍ତାରେ ଜାମ୍, ଟ୍ରାଫିକ୍ ପୋଲିସ ଧରିକି ମୋବାଇଲରେ ଫଟୋ
ଫଟୋ ଉଠାଉଛି। ତାଙ୍କୁ ଟାର୍ଗେଟ୍, ସେମାନେ ଗୋଟେ ଲୋକକୁ ଯେତେବେଳେ ଉପର ଲେବୁଲରୁ ଟାର୍ଗେଟ୍ ମିଳିବ, ସେ ତା କାମ କରିବାରେ ବ୍ୟସ୍ତ। ପୋଲିସ ବାଲାଙ୍କର ବି ସେଇ ଟାର୍ଗେଟ୍, ଟ୍ରାଫିକ୍ ପୋଲିସଙ୍କର ବି ସେଇ ଟାର୍ଗେଟ୍। ସେମାନେ ଫଟୋ ଉଠେଇବେ, ପଠେଇବେ, ସାଙ୍ଗେ ସାଙ୍ଗେ ଚାଲାଣ କଟିବ। ଚାଲାଣ କଟିଲେ ତାଙ୍କର ଗୋଟେ ଟାର୍ଗେଟରେ ଏଇଟା ଗୋଟେ ଆଡ଼୍ ଅନ୍ ହେବ, ତାଙ୍କ ପ୍ରମୋସନ୍ ହେବ, ତାଙ୍କ ଦରମା ବଢ଼ିବ। ସେମାନେ ସେଥିରେ ଏନଗେଜ୍।
ଆଉ କିଛି ଅଭିଯୋଗ ଆପଣଙ୍କ ପାଖକୁ ଆସିଛି ଯେମିତି ପଲ୍ୟୁସନ୍?
ଦେଖନ୍ତୁ, ଆହୁରି ତ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି। ଯଦି ମୁଁ ଡିସ୍କସନ୍ କରିବି ତ ମାନେ ପରିବହନ ବିଭାଗ ବାଲା ମାନେ
କହୁନାହାନ୍ତି ମ୍ୟାଡ଼ାମ୍, ଗୋଟେ ଆଉ କିଛି ଅଭିଯୋଗ।
ଦେଖନ୍ତୁ, ମନେକର ଗୋଟେ ଏବେ ମୁଁ ଗୋଟେ ଜେନେରାଲ କହୁଛି। ଗୋଟେ ଲୋକ ଏଇଠି, ତାଙ୍କ ଘର ହେଉଛି ଜଗତସିଂହପୁର। ସେ ଜଗତସିଂହପୁରର ଥିଲାବେଳେ ଗୋଟେ କାର୍ କିଣିଲେ। ସେ କିନ୍ତୁ IT କମ୍ପାନୀରେ ଚାକିରି କରିଛନ୍ତି ବାଙ୍ଗଲୋରରେ। ସେ କାର୍କୁ ସେ ବର୍ଷେ ତଳେ ନେଇକି ଯାଇଥିଲେ ବାଙ୍ଗଲୋର। ବାଙ୍ଗଲୋରରେ PUCC ହେଇଥିଲା। ଏବେ ସେ ରିଟର୍ଣ୍ଣ କରିଛନ୍ତି ଜଗତସିଂହପୁର। ଯେତେବେଳେ ରିଟର୍ଣ୍ଣ କଲେ ଡିସେମ୍ବର ମାସରେ, ସେ ଯେତେବେଳେ ବାଙ୍ଗଲୋରରୁ ରିଟର୍ଣ୍ଣ କରିବେ ତ ଫାଷ୍ଟ ଗେଟ୍ କେଉଁଟା ଆମ ଓଡ଼ିଶାର? ସେଇଟା ହେଉଛି ଇଚ୍ଛାପୁର। ଇଚ୍ଛାପୁରରେ ତାଙ୍କର ଫାଷ୍ଟ PUCC ପାଇଁ 10,000 ଟଙ୍କା ଲେଖାଏଁ କଟିଲା। ତାପରେ ଯେତେବେଳେ ସେ ଜଗତସିଂହପୁରରେ ପହଞ୍ଚିଲେ, ତିନିଟା ଟୋଲ୍ ଗେଟ୍ରେ ତାଙ୍କର ଅଲରେଡ଼ି 10, 10, 10, ସେଦିନ 30,000 କଟିଯାଇଛି। ତାହେଲେ ଯଦି PUCC ଅଲଗା ଷ୍ଟେଟ୍ରେ କରିକି ଯଦି ଆମ ଷ୍ଟେଟ୍କୁ ଆସିଲେ ପଇସା କଟୁଛି, ତାହେଲେ ପୋର୍ଟାଲଟାକୁ ହିଁ ସେଣ୍ଟ୍ରାଲାଇଜ୍ କରିବା କଥା। ନହେଲେ ଗାଡ଼ି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ ଯିବ ମାନେ ସେ କେଉଁଠି PUCC କରିବ? ଏବେ ମନେକର ମୋ ଗାଡ଼ି ଅଛି ଓଡ଼ିଶାରେ, ମୁଁ ଏବେ ୱାଇଜାକ୍ ଯିବି, ତ କ'ଣ ମୁଁ ୱାଇଜାକ୍ ଇଚ୍ଛାପୁରରେ ସେପଟେ ଯେତେବେଳେ ଯିବି, ମୁଁ ଖୋଜିବି PUCC କେଉଁଠି କରିବି, ତାପରେ ଯାଇକି ୱାଇଜାକ୍ରେ ଗାଡ଼ି ଚଲେଇବି? ଏ ପୋର୍ଟାଲଟାକୁ ସେଣ୍ଟ୍ରାଲାଇଜ୍ କରିବା କଥା, ଅଦରୱାଇଜ୍ କିଛି ସଲ୍ୟୁସନ୍ ହେବନି।
ଲୋକ କହୁଛନ୍ତି ପରିବହନ ବିଭାଗର କେବେ ଚେତା ପଶିବ, ଯେଉଁ ବାର ବାର ଫାଇନ୍ କଟୁଛି, ବାର ବାର ଚାଲାଣ ଆସୁଛି PUCC ପାଇଁ। ସରକାର ତ ଏବେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠେଇଛନ୍ତି, ଆଇନ ନେଇଛନ୍ତି ଏବେ ଯେ ଆମେ କୋହଳ କରୁଛୁ, କିନ୍ତୁ ଏବେ ଯେଉଁ ବାର ବାର ଲୋକଙ୍କର କଟିଛି, ସେମାନେ ସେଇ ଫାଇନ୍ଟା ଭରଣ କରିବେ ନା ସେଟା ଛାଡ଼ ହେବ?
ମୋ ମତରେ ଭରଣ କରିବା କଥା ନାହିଁ। ନା।
ସରକାର ତାକୁ ଛାଡ଼ କରିବେ ବୋଲି ଆପଣଙ୍କର କିଛି ଆଶା ଅଛି କି, ଯେ ଆପଣ ଯେହେତୁ ଗୋଟେ
ଯଦି ଲୋକମାନେ ଚାହିଁବେ, କୋର୍ଟରେ କେସ୍ କରିକି ବି ଛାଡ଼ କରେଇ ପାରିବେ। ମାନେ ଯୋଉଟା ଆମେ ୱାଇଜଫୁଲି ଘଟଣା, ମାନେ ଯେଉଁମାନେ ଲାଇକ୍ ଗୋଟେ ହେଲମେଟ୍, ମନେକର ଗୋଟେ ହେଲମେଟ୍ ପିନ୍ଧିନି ଜଣେ, ତମେ ଜଣଙ୍କ ପାଇଁ 1000 ଟଙ୍କା କଟିଲ। ସେ ଗୋଟେ ଦିନରେ ତାର ସେ ମନେକର ଚାରିଟା ଜାଗା ଯାଇଛି, ତମେ 4000 ଟଙ୍କା କାଟିବ କି?
ଗୋଟେ ଥର କଟିବ।
ଗୋଟିଏ ଥର କଟିବ। ମୁଁ ଆରଥରକ ବି ଆପଣଙ୍କୁ କହିଥିଲି, ଗୋଟେ ଅଫେନ୍ସ ପାଇଁ ଗୋଟିଏ ଥର ପେନାଲିଟି ହେବ। କିନ୍ତୁ ଲୋକଙ୍କୁ ସେ ସମୟ ହିଁ ଦେଉନାହାନ୍ତି। ଲୋକଙ୍କୁ ଟାଇମ୍ ଦିଅ, ସେ 1000 ଟଙ୍କା ଭରିବା ପର୍ଯ୍ୟନ୍ତ। ତମେ ଗୋଟେ ଦିନରେ ଚାରି ପାଞ୍ଚ ଥର କଟୁଛ କ'ଣ?
ଆପଣ ଶେଷରେ ମ୍ୟାଡ଼ାମ୍ ଗୋଟେ କ୍ୱେଶ୍ଚିନ୍ ରହିବ, ପରିବହନ ବିଭାଗକୁ କିମ୍ବା ଆମ ସରକାରକୁ ଆପଣ କ'ଣ ଫାଇନ୍ ବାବଦକୁ ନେଇ ଯେଉଁ ଚାଲାଣ କାଟୁଛି, ଲୋକ ଡରିଯାଉଛି?
ଲୋକ ତ ପ୍ରକୃତରେ ଡରି ଯାଇଛନ୍ତି। କାରଣ ମୁଁ ଏବେ ଦେଖୁଛି ପଲ୍ୟୁସନ୍ ସେଣ୍ଟର ଆଗରେ, RTO office ଆଗରେ ଯେଉଁ ଭଳିଆ ଭିଡ଼ ଲାଗୁଛି, ଲୋକ ପ୍ରକୃତରେ ଡରି ଯାଇଛନ୍ତି। କିନ୍ତୁ ମୋ ମତରେ ପରିବହନ ବିଭାଗ ବାଲା ଯାହା କରୁଛନ୍ତି ତ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ଆଉ ଆମର ସରକାର ଆମ ଲୋକଙ୍କୁ ନେଇକି ଆମ ସରକାର, ଆମ ସରକାରକୁ ଯଦି ଆମେମାନେ ସମର୍ଥନ ନ କରିବା, ତାହେଲେ ଆମ ସରକାର ଗୋଟେ ଦିନ ବି ଆମକୁ ଶାସନ କରିପାରିବ ନାହିଁ। ତ ମୋ ମତରେ ଲୋକମାନେ ସ୍ୱର ଉତ୍ତୋଳନ କରିବା, it's the first step. ଆଗ ଲୋକମାନେ ସ୍ୱର ଉତ୍ତୋଳନ କରନ୍ତୁ, ଟୋଟାଲ ଫାଇନ୍ ବନ୍ଦ କରନ୍ତୁ।